ଯେଉଁମାନେ ପରୀକ୍ଷା ଦେଲେ ସେମାନେ ଦୋଷୀ, ଆଉ ତାଙ୍କ ପାଇଁ ଯେଉଁମାନେ ମଧ୍ୟସ୍ଥି କରିକି ପଇସା ଆଦାୟ କଲେ ସେମାନେ ଦୋଷୀ, ଆଉ ଯେଉଁମାନେ ଏଇ ଫେସିଲିଟେଟ୍ କରେଇଲେ ଏଇ ସ୍କାମରେ ଏଇ ପଇସାଟି ଯାହାଙ୍କ ପାଖକୁ ଯିବ। ବିଜେପି ଦଳର ଯୋଉଠି ଶାସନ ଚାଲିଛି ଚାକିରି ବିକ୍ରି ପ୍ରଥମ କାମ, କାରଣ ଯୁବକମାନଙ୍କ ଭବିଷ୍ୟତକୁ ମାରିଦେଲେ ଭଲ। ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି, ବ୍ୟାପମ ଦୁର୍ନୀତିରେ ଆଜି ମଧ୍ୟ ମୁଖ୍ୟ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ସବକଣ୍ଟ୍ରାକ୍ଟର ସବକଣ୍ଟ୍ରାକ୍ଟ ଦେଲା ସେତେବେଳେ କଣ୍ଟ୍ରାକ୍ଟିର ପରମିଶନ ନେବା ଦରକାର, ଅର୍ଥାତ୍ OPRBର ପରମିଶନ ନେବା ଦରକାର, ନେଇଛନ୍ତି କି? ଆଜି ଯୋଉ ନୂଆ ଅଭିଯୋଗଟି ଆମେ ଆଣିଛୁ, ଏ ଅଭିଯୋଗ ହେଉଛି ଶଙ୍କର ପୃଷ୍ଟି ଯିଏ ମେନ୍ ଏକ୍ୟୁଜ୍ଡ, ପନସଫ୍ଟ କମ୍ପାନୀର ଯିଏ ମାଲିକ, ଯୋଉଠି SI ପରୀକ୍ଷା ହବାର ଥିଲା, ତାଙ୍କ ସହିତ ଅତୁଲ ପ୍ରଭାକର ବୋଲି ଜଣେ ବ୍ୟକ୍ତି, ଯିଏକି ଅଣ ଓଡ଼ିଆ ବ୍ୟକ୍ତି, ସିଏ ଆମେ ଯାହା ଶୁଣିବାକୁ ପାଉଛୁ, ଆମ ପାଖରେ ଯେଉଁ ତଥ୍ୟ ଯେଉଁ ସୋର୍ସେସରୁ ଆଭେଲେବୁଲ୍ ହେଇଛି, ସେ ତଥ୍ୟ ଅନୁସାରେ ଇଏ ହେଉଛନ୍ତି ବିଜେପି ଜେନେରାଲ ସେକ୍ରେଟାରୀ ଯିଏ ଇନଚାର୍ଜ ଅଛନ୍ତି ମିଷ୍ଟର ତୁମାର, ତାଙ୍କର ସହଯୋଗୀ। ଏମାନେ ଓଡ଼ିଶାର ମାସ ମାସ ଧରି ରହୁଛନ୍ତି ବିଭିନ୍ନ ହୋଟେଲରେ। ଇଏ ଶଙ୍କର ପୃଷ୍ଟିକୁ କେମିତି ଚିହ୍ନିଲେ? ଆଙ୍କ ସହିତ ଶଙ୍କର ପୃଷ୍ଟିର ଗୋଟିଏ ଦିନର ଗୋଟିଏ ଫଟୋ ନୁହେଁ। ମନେ କରାଯାଉ ଶଙ୍କର ପୃଷ୍ଟି ଯେଉଁଦିନ ମିଶିଛନ୍ତି ସେଇଦିନ ମନେ କରାଯାଉ ଅତୁଲ ପ୍ରଭାକର ଅଛନ୍ତି, କିନ୍ତୁ ଅତୁଲ ପ୍ରଭାକର ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠେଇବାର କ'ଣ ଆବଶ୍ୟକତା? ସେ ତ ଏକୁଟିଆ ଚାହିଁଲେ ଫଟୋ ଉଠେଇବେ। ୟାଙ୍କ ସହିତ ବାରମ୍ବାର ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଫଟୋ ଉଠିଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠିଛି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଅଛି, ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ଅଛି ଏବଂ ରେଭିନ୍ୟୁ ମିନିଷ୍ଟରମାନଙ୍କ ସହିତ ବି ଫଟୋ ଅଛି। ଆମେ ଫଟୋକୁ ଆପଣଙ୍କୁ ଦେଖେଇ ଦେଇପାରିବୁ ଏବଂ ଏ ମଧ୍ୟ ଆମେ ଦେଖେଇଛୁ, ତାକୁ ଆପଣ ନେଇପାରିବେ। ଇଏ ଗୋଟିଏ ଦିନର ଫଟୋ ନୁହେଁ, ବିଭିନ୍ନ ସମୟରେ ଫଟୋ ଉଠିଛି ଏବଂ ତାଙ୍କର ସମ୍ପର୍କ ଗୋଟିଏ ଦିନ ନୁହେଁ, ଏଇ ଯୋଉ ବାରମ୍ବାର ବିଭିନ୍ନ ସମୟରେ ଅତ୍ୟନ୍ତ ମାସ ମାସ ଧରି ବୁଲୁଛନ୍ତି ଏକା ହେଇ। ଯଦି ଶଙ୍କର ପୃଷ୍ଟି ଜଣେ ଅତ୍ୟନ୍ତ କ୍ରିମିନାଲ ଲୋକ, ଯିଏ ସରକାରୀ ଚାକିରି ବିକ୍ରି କରୁଛନ୍ତି ବୋଲିକି ସରକାର ଆଜି ତାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି, ଆଉ 114 ଜଣ ପରୀକ୍ଷାର୍ଥୀଙ୍କୁ ଧରି ପାରିଛନ୍ତି। ତାଙ୍କର ମଧ୍ୟସ୍ଥି ଯେଉଁମାନେ ପଇସା ପତ୍ର ଆଦାୟ କରୁଥିଲେ ବାଲେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ପ୍ରାୟ 7 ଜଣ ଲୋକଙ୍କୁ ଧରି ସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ଆମର ସନ୍ଦେହ ଜାତ ହେଉଛୁ ଏଇ ବ୍ୟକ୍ତି ଯେଉଁମାନେ ଶଙ୍କର ପୃଷ୍ଟିଙ୍କ ସହିତ ସମ୍ପର୍କ ବାରମ୍ବାର ବିଭିନ୍ନ ସମୟରେ ଫଟୋ ଉଠାଇଛନ୍ତି ମାସ ମାସ ଧରି, ଏବଂ ଇଏ ଜଣେ ନନ ଓଡ଼ିଆ ଲୋକ, ୟାଙ୍କର ଶଙ୍କର ପୃଷ୍ଟି ସହିତ କି ସମ୍ପର୍କ, ତାର ତଦନ୍ତ ହବା ଆବଶ୍ୟକତା ଅଛି କି ନାହିଁ? ତାର ତଦନ୍ତ ହଉ, ତଦନ୍ତରୁ ଯଦି ବାହାରିଲା ନା ସେମିତି କିଛି ସମ୍ପର୍କ ନାହିଁ, ଠିକ ଅଛି। ଆଲିଗେସନ ଆମେ ଯୋଉ ଆଣିଛୁ, ଆମେ କୌଣସି ପାଖରେ ଲାଗିଥିବା କାଗଜ ଅନୁପାତରେ ଇଏ ବ୍ୟକ୍ତି ଜଣେ ଓଡ଼ିଆ ଲୋକ ନୁହନ୍ତି, ଇଏ ଶଙ୍କର ପୃଷ୍ଟିକୁ ବା ଚିହ୍ନିବେ କାହିଁକି? ଶଙ୍କର ପୃଷ୍ଟି ସହିତ ଆଙ୍କର ଏତେ ଭାବଦୋସ୍ତି କାହିଁକି ହବ? ଇଏ କାହିଁକି ବାରମ୍ବାର ଶଙ୍କର ପୃଷ୍ଟିଙ୍କ ସହିତ ବିଭିନ୍ନ ମନ୍ତ୍ରୀମାନଙ୍କ ପାଖରେ ଫଟୋ ଉଠେଇବେ? ଆଙ୍କର ସେଥିରେ କ'ଣ ଫାଇଦା ଅଛି? ୟାକୁ ତ ଜାଣିବା ଦରକାର ନା ନାହିଁ? କିଏ ଜାଣିବ? ରାଜ୍ୟ ସରକାର ୟାକୁ ବୁଝିବା ଦରକାର ଏବଂ ପ୍ରଶାସନ ବୁଝିବା ଦରକାର। ଏଇ କଥାଟି ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର। ଆମେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଜଣେଇଲୁ, ରାଜ୍ୟର ଯୋଉ ସରକାର ଅଛି ତାକୁ ଜଣେଇଲୁ ଏବଂ ଯେଉଁମାନେ ତଦନ୍ତ ଦାୟିତ୍ୱରେ ନେଇଛନ୍ତି ତାଙ୍କୁ ଜଣେଇଲୁ। ଆପଣ ଦେଖନ୍ତୁ, ଆପଣ ଯୋଉ ଖାଲି କହୁଛନ୍ତି ଯେଉଁମାନେ ପରୀକ୍ଷା ଦେଲେ ସେମାନେ ଦୋଷୀ, ଆଉ ତାଙ୍କ ପାଇଁ ଯେଉଁମାନେ ମଧ୍ୟସ୍ଥି କରିକି ପଇସା ଆଦାୟ କଲେ ସେମାନେ ଦୋଷୀ, ଆଉ ଯେଉଁମାନେ ଏଇ ଫେସିଲିଟେଟ୍ କରେଇଲେ ଏଇ ସ୍କାମରେ ଏଇ ପଇସାଟି ଯାହାଙ୍କ ପାଖକୁ ଯିବ। ଆଚ୍ଛା, ଆପଣ କହିଲେ ଆଜି କ୍ରାଇମବ୍ରାଞ୍ଚ ନିଜେ ତଦନ୍ତ କରି ପ୍ରଥମେ ତାଙ୍କର ଯୋଉ ଗୋଟେ ମତାମତ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶା ସରକାର OPRB ଏଇ 933 ପଦବୀ ପାଇଁ ପରୀକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କର ITIକୁ ଦେଇଥିଲା। ITI ପୁଣି ଆଉ ଏକ କମ୍ପାନୀକୁ ଦେଲା, ସେ କମ୍ପାନୀ ସବ୍ କଣ୍ଟ୍ରାକ୍ଟ ଦେଲା କାହାକୁ ନା ପନସଫ୍ଟକୁ, ଯାହାର ମାଲିକ ଶଙ୍କର ପୃଷ୍ଟି। ପ୍ରଥମ କଥା, ତାଙ୍କ ଏଗ୍ରିମେଣ୍ଟରେ ଲେଖା ହେଇଛି କେବଳ ITI କାହାକୁ ସବ୍ କଣ୍ଟ୍ରାକ୍ଟ ଦେଇପାରିବ ଏଇ ପରୀକ୍ଷାକୁ ଏକ୍ଜିକ୍ୟୁଟ କରିବା ପାଇଁ, ଆଉ ସବ୍ କଣ୍ଟ୍ରାକ୍ଟ ଦେଇପାରିବେ ନାହିଁ। ଯେତେବେଳେ ସବ୍ କଣ୍ଟ୍ରାକ୍ଟର ସବ୍ କଣ୍ଟ୍ରାକ୍ଟ ଦେଲା ସେତେବେଳେ କଣ୍ଟ୍ରାକ୍ଟିର ପରମିଶନ ନେବା ଦରକାର, ଅର୍ଥାତ୍ OPRBର ପରମିଶନ ନେବା ଦରକାର। ନେଇଛନ୍ତି କି? ଯଦି ନେଇନାହାନ୍ତି ତାହେଲେ ଏ ସମସ୍ତ ଧର୍ତ୍ତବ୍ୟ ଅପରାଧର ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ବାନ୍ଧୁନାହାନ୍ତି କାହିଁକି? ଏକ, ଯଦି ପନସଫ୍ଟକୁ ପରୀକ୍ଷା ଦେଇପାରିବେ, ସିଏ ପରୀକ୍ଷା କରିପାରିବ ନାହିଁ, ତାର କୌଣସି ଅଧିକାର ନାହିଁ, ଏହା ଇଲିଗାଲ, ଏକୁ ଜାଣି ମଧ୍ୟ ଓଡ଼ିଶା ସରକାରଙ୍କର ପୋଲିସ ବିଭାଗର ବରିଷ୍ଠ ପୋଲିସ ଅଧିକାରୀମାନେ ବାରମ୍ବାର ପନସଫ୍ଟ ଅଫିସକୁ ଯାଉଥିଲେ କି ନା ଯାଉନଥିଲେ? ଯୋଉ 2 ଦିନ ପରେ ପରୀକ୍ଷା ହବାର ଥିଲା, ତା ପୂର୍ବରୁ ତ ନିଶ୍ଚିତ ବରିଷ୍ଠ ଅଧିକାରୀମାନେ ଯାଇକି ସ୍ଥାନ ଯାଞ୍ଚ କରିଥିବେ, କୋଉଠି ଭୁଲଭାଲ ଅଛି, ପରୀକ୍ଷା କେନ୍ଦ୍ରକୁ ତଦାରଖ କରିଥିବେ, ସବୁ ଠିକଠାକ ଅଛି କି ନାହିଁ। ସେତେବେଳେ ତ ସେମାନେ ଦେଖିଥିବେ ଏଇଟା ପନସଫ୍ଟ ଲିମିଟେଡ୍ ବୋଲି ଲେଖାଯାଇଛି। ପନସଫ୍ଟ ତ ପରୀକ୍ଷା କରିପାରିବନି, ସେଠି ପରୀକ୍ଷା ହେଲା କେମିତି? ପରୀକ୍ଷା ହେବା ପାଇଁ କେମିତି ଆଡମିଟ୍ କାର୍ଡ ଇସ୍ୟୁ ହଉଥିଲା? କେମିତି ସେ ସ୍ଥାନ ନିରୂପଣ କରୁଥିଲେ? ଆପଣମାନେ ଏତେ ବଡ଼ ବଡ଼ ଅଧିକାରୀ ଯାଉଥିଲେ କେମିତି? ଆପଣମାନେ କ'ଣ ଗୋଟେ ଦିନ ପ୍ରଥମ ଦିନ ଚାକିରି କରିଛନ୍ତି କି? 20 ବର୍ଷ ଚାକିରି କଲା ପରେ ଏଡିଜି ର୍ୟାଙ୍କକୁ ଯାଇଛନ୍ତି, 22 ବର୍ଷ ଚାକିରି କଲା ପରେ, 25 ବର୍ଷ ଚାକିରି କଲା ପରେ, 25 ବର୍ଷ ଚାକିରି ଅଭିଜ୍ଞତାରେ କେତେ କ୍ରାଇମକୁ ଆପଣ ଡିସକ୍ଲୋଜ କରିଥିବେ, କେତେ ପ୍ରକାର ଫ୍ରଡକୁ ଧରିଥିବେ, ଆକୁ କେମିତି ଧରିପାରିଲେନି? ଇଏ ହେଉଛି ବଡ଼ ଅଭିଯୋଗ। ଦ୍ୱିତୀୟ ଅଭିଯୋଗଟି, ଏଇ ଯୋଉ ବ୍ୟକ୍ତି, ୟାଙ୍କର ଶଙ୍କର ପୃଷ୍ଟି ସହିତ କି ସମ୍ପର୍କ? ଏ ତ ଜଣେ ଓଡ଼ିଶାର ଲୋକ ନୁହନ୍ତି, ଶଙ୍କର ପୃଷ୍ଟିକୁ ଏତେ ଚିହ୍ନିଲେ କେମିତି? ଶଙ୍କର ପୃଷ୍ଟି ସହିତ ତାଙ୍କର ସମ୍ପର୍କ କ'ଣ ଏତେ ଅଧିକ ଯେ ବିଭିନ୍ନ ମନ୍ତ୍ରୀଙ୍କ ପାଖକୁ ଯାଇକି ଫଟୋ ଉଠାଉଛନ୍ତି? ଆମର ସନ୍ଦେହ ହେଉଛି ଇଏ ଚାକିରି ବିକ୍ରିରେ କୌଣସି ପ୍ରକାର ଇନଭଲ୍ଭ ଅଛନ୍ତି କି? କାରଣ ବ୍ୟାପମ ଦୁର୍ନୀତି ଆମେ ଦେଖିଛୁ, ବ୍ୟାପମ ଦୁର୍ନୀତି ବିଭିନ୍ନ ରାଜ୍ୟକୁ ଯାଇଥିଲା। ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି, ବ୍ୟାପମ ଦୁର୍ନୀତିରେ ଆଜି ମଧ୍ୟ ମୁଖ୍ୟ ଆସାମୀମାନଙ୍କୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ବିଜେପି ଦଳର ଯୋଉଠି ଶାସନ ଚାଲିଛି, ଚାକିରି ବିକ୍ରି ପ୍ରଥମ କାମ, କାରଣ ଯୁବକମାନଙ୍କ ଭବିଷ୍ୟତକୁ ମାରିଦେଲେ ଭଲ। ଏଠି ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ଲୋକଟି ଯୁବକମାନଙ୍କ ଭବିଷ୍ୟତକୁ କାହିଁକି ମାରିଦେବା ପାଇଁ ଚେଷ୍ଟା କଲେ, କାହିଁକି କଲେ? ଇଏ ହେଉଛି କଂଗ୍ରେସର ପ୍ରଶ୍ନ।